ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ଆମେ ବନେଇବା ଆଉ ଗୋଟିଏ ପୁରା କୁରମୁରା ମିକ୍ସଚର୍, ଯେଉଁଟାକି ଆମେ ଆଳୁରୁ ବନେଇବା। ଏଥିରେ ଆଳୁ ସହିତ ଆହୁରି ବହୁତ କିଛି ମିଶିଛି। ତେବେ ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ, ଖାସ କରିକି ପିଲାମାନଙ୍କ ପାଇଁ। ଆପଣମାନେ ଘରେ ନିଶ୍ଚୟ ବନେଇ ପାରିବେ ଏଇ ଆଳୁରେ ତିଆରି ମିକ୍ସଚର୍। ତେବେ ଏଇ ଆଳୁରେ ତିଆରି ମିକ୍ସଚର୍ ପାଇଁ ଆମେ ପ୍ରଥମେ ନେଇଯିବା ଆଳୁ। ଏଠି ମୁଁ ଗୋଟେ ଆଳୁ ନେଇଛି, କଞ୍ଚା ଆଳୁ, ଏଇଟା ସିଝା ହେଇନାହିଁ। ଆଳୁର ମୁଁ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଆପଣ ଚାହିଁଲେ ବଡ଼ ବଡ଼ ଆଳୁ ବି ନେଇପାରିବେ। ଆଳୁର ଚୋପା ଗୁଡ଼ାକ ଛଡ଼ାଇଦେବା ଆଉ ଚୋପା ଛଡ଼େଇକି ୟାକୁ ଆମେ ପାଣିରେ ପକାଇବା। ଏ ଆଳୁ ଗୁଡ଼ିକୁ ଏମିତି ଖାଲିରେ ରଖିବାନି, ପାଣିରେ ହିଁ ପକାଇକି ରଖିବା। ସବୁଗୁଡ଼ା ଆଳୁର ଚୋପା ଛଡ଼େଇ ସାରିବା ପରେ ୟାକୁ ପାଣିରେ ବତୁରାଇକି ରଖିବା। ଆଉ ଏଥିରେ ଯେଉଁ ଗୋଟେ ଗୋଟେ ଆଳୁ ନେଇକି ୟାକୁ ଆମେ ଗ୍ରେଟରରେ କୋରିବା। କିନ୍ତୁ ଏଇଠି ମୋ ପାଖରେ ଯେଉଁ ଗ୍ରେଟର ଅଛି, ବହୁତ ଛୋଟ ସାଇଜ୍ର କଣା ଅଛି। ଏଇଥିରେ କୋରିଲେ ଏଇ ଯେଉଁ ବାହାରିବ କେରି ଗୁଡ଼ାକ ବହୁତ ସରୁ ବାହାରିବ, ଯେଉଁଟାକି ଖାଇବାକୁ ଭଲ ଲାଗିବନି ଆଉ ସେଥିରେ ଛାଣିଲେ ତେଲ ବହୁତ ରହିଯିବ। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ର ବଡ଼ ହୋଲ୍ ଥିବା ଗ୍ରେଟର ଅଛି, ସେଥିରେ କରନ୍ତୁ, ନଥିଲେ ତ ମୁଁ ଯେମିତି କରୁଛି ଏମିତି ସ୍ଲାଇସ୍ ସ୍ଲାଇସ୍ କାଟି ଦିଅନ୍ତୁ ଆଉ ତାକୁ ପୁରା ସରୁ ସରୁ କାଟିକି ତାର ଯେଉଁ କେରି ଗୁଡ଼ାକ ତିଆରି କରନ୍ତୁ। ସବୁଠୁ ବେଷ୍ଟ ସେଇ ଗ୍ରେଟରରେ କୋରିଦେବାଟା, କିନ୍ତୁ ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ୟାକୁ କାଟି କାଟିକି ଯେତିକି ପାରିବେ ସରୁ କରିକି କାଟିବାକୁ ପଡ଼ିବ। ମୁଁ ଏଠି ପୁରା ସରୁ ସରୁ କରିକି କାଟି ଦେଇଛି। ଏଠି ଦେଖନ୍ତୁ, ସବୁଯାକ ଆଳୁକୁ ମୁଁ ଏମିତି ସରୁ ସରୁ କରି କାଟି ଦେଇଛି। ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ବେଶୀ ଛୋଟ ଗ୍ରେଟରରେ କାଟିଲେ ସେଗୁଡ଼ା ଜଲ୍ଦି ପୁରା କ୍ରିସ୍ପି ହେଇଯିବ ଆଉ ତେଲ ବହୁତ ରହିଯିବ, ଆଉ ବେଶୀ ମୋଟା କଲେ ସେଇଟା କ୍ରିସ୍ପି ବିଲକୁଲ ବି ହେବ ନାହିଁ। ତେଣୁ ଆମେ ଯେତିକି ସରୁ କରିପାରିବା, ସରୁ ସରୁ କରି ଏମିତି କାଟିବା। ଏଠି ଦେଖନ୍ତୁ, ସବୁଯାକ ଆଳୁକୁ ମୁଁ କାଟିକି ପାଣିରେ ପକାଇ ଦେଇଛି। ସବୁଯାକ ଆଳୁକୁ ଏମିତି ସରୁ ସରୁ କାଟିକି ଆମେ ଆଳୁ ପାଣିରେ ପକାଇଦେବା। ପାଣିରେ ହିଁ ପକାଇବା, ବିନା ପାଣିରେ ଆଳୁକୁ ରଖିଲେ ସେ ଯାକ କଲର୍ ଚେଞ୍ଜ ହେଇଯାଏ। ପୁରା ପାଣିରେ ରଖି ସାରିବା ପରେ ଦେଖନ୍ତୁ, ପାଣିର କଲର୍ ପୁରା ହ୍ୱାଇଟ୍ ହେଇଯାଇଛି। ସେଥିରେ ବେଶୀ ଷ୍ଟ୍ରେସ୍ ଥାଏ। ସେଗୁଡ଼ାକୁ ଆମେ 3ରୁ 4 ଥର ପର୍ଯ୍ୟନ୍ତ ଭଲ ଭାବେ ଆଳୁ ଗୁଡ଼ିକୁ ଧୋଇବା। ଏଇଟା ମୋର 4 ନମ୍ବର ଥର ଧୋଉଛି। 3 ଥର ଧୋଇ ସାରିବା ପରେ ଏଠି ଦେଖନ୍ତୁ, ପାଣି ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି, ପୁରା ସଫା ପାଣି ହେଇଯାଇଛି। ଏମିତି ହେଲା ପର୍ଯ୍ୟନ୍ତ ଆମେ ଆଳୁକୁ 2ରୁ 3ରୁ 4 ଥର ପର୍ଯ୍ୟନ୍ତ ଧୋଇବା। ଧୋଇ ସାରିବା ପରେ ଆଳୁ ଗୁଡ଼ିକୁ ଆମେ ଛାଣିଦେବା। ଏଇ ଯେଉଁ ଥଣ୍ଡା ପାଣିରୁ ଛାଣି ଦେଇକି ସେଥିରେ ଆମେ ପକାଇଦେବା ଗରମ ଗରମ ପାଣି, ପୁରା ବଏଲ୍ଡ ୱାଟର୍ ପକାଇବା। ପାଣିକୁ ଗରମ ପାଣିରେ ଆଳୁ ଗୁଡ଼ିକୁ ମାତ୍ର 2 ମିନିଟ୍ ପାଇଁ ରଖିବା, 2 ମିନିଟ୍ରୁ ଅଧିକ ରଖିବା ନାହିଁ। 2 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ରହିସାରିବା ପରେ ତାକୁ ଆମେ ଆଉ ଥରେ ଷ୍ଟ୍ରେନରରେ ଛାଣିଦେବା। ଏଠି ଦେଖନ୍ତୁ, ଗୋଟେ ଷ୍ଟ୍ରେନର ନେଇଯାଇଛି, ସେଥିରେ ଆଳୁ ଗୁଡ଼ିକୁ ଛାଣିଦେବା ଓ ପାଣି ପୁରା ସବୁ ଝରି ସାରିବା ପରେ ତାକୁ ଆମେ ଗୋଟେ ସୂତା କପଡ଼ାରେ ପକାଇଦେବା। ଏଠି ମୁଁ ଗୋଟେ କଟନର ଟାୱାଲ ନେଇଯାଇଛି, ଆପଣମାନେ ଗାମୁଛା କିମ୍ବା କୌଣସି କଟନ ଲୁଗା ବି ନେଇପାରିବେ। ତା ଦେହରେ ଆମେ ସବୁ ଯାକକୁ ପକାଇଦେବା ଆଉ ପୁରା ଚାରିଆଡ଼େ ଖେଳେଇକି ଶୁଖେଇଲା ପରି କରିବା। ଖରାରେ ଶୁଖେଇବା ଆବଶ୍ୟକ ନାହିଁ, ଏମିତି ଘର ଭିତରେ ହିଁ ଫ୍ୟାନ୍ ପବନରେ ହେବ ବୋଲେ ଟିକେ ଶୁଖେଇଦେବା, ନଚେତ ଏମିତି କପଡ଼ା ଘୋଡ଼େଇକି ଟିକେ ପାଣି ଗୁଡ଼ିକ ଏବଜର୍ବ କରିବା ପାଇଁ ଗୋଟେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ଭିତରେ ଭଲ ଭାବେ ପାଣି ଝିକି ଦେଇଥିବ। ସେତିକି ସମୟରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିଦେବା। ମୁଁ ଗୋଟେ ମସଲା ପ୍ରସ୍ତୁତ ପାଇଁ ମୁଁ ଏଇଠି ଅଧା ଚାମଚ ଧଳା ଲୁଣ ନେଇଯାଇଛି ଆଉ ଅଧା ଚାମଚ ବ୍ଲାକ୍ ସଲ୍ଟ ନେଇଯାଇଛି। ତା ସହିତ ଅଧା ଚାମଚ ଆମଚୁର ପାଉଡ଼ର ଆଉ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଗୋଲମରିଚ ଗୁଣ୍ଡ, କିଛି ହେଙ୍ଗୁ ନେଇଯାଇଛି ମୁଁ ହେଙ୍ଗୁ, ଆଉ ଅଧା ଚାମଚରୁ ଟିକେ ଅଧିକ ଭଜା ଜିରାର ପାଉଡ଼ର। ଭଜା ଜିରାର ପାଉଡ଼ର ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଜିରାକୁ ଭାଜିକି ଗୁଣ୍ଡ କରିକି ନେବା। ଏହି ମିଶ୍ରଣକୁ ଆମେ ସାଇଡ଼୍ରେ ରଖିବା, ୟାକୁ ଆମେ ପଛେ ବ୍ୟବହାର କରିବା। ଏବେ କଡ଼େଇରେ ତେଲ ଗରମ କରିବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ବେଶୀ ହାଇ ଫ୍ଲେମ୍ରେ ଗରମ କରିବା ନାହିଁ କି ବେଶୀ ସ୍ଲୋ ବି କରିବା ନାହିଁ। ଏଠି ଦେଖନ୍ତୁ, ଗୋଟେ ଆଳୁ ପକାଇଲା ପରେ ଆଳୁରୁ କେତେ ବବଲ୍ ବାହାରୁଛି। ସେମିତି ଆଳୁରୁ ଯଦି ବବଲ୍ ବାହାରିଲା, ଠିକ୍ ଅଛି। ଏଇ ଅବସ୍ଥାରେ ହିଁ ଆମେ ସବୁଯାକ ଆଳୁକୁ ପକାଇଦେବା। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଛି। ମିଡ଼ିୟମ୍ ଗରମ ହେଇ ସେଥିରେ ଆମେ ଆଳୁ ଗୁଡ଼ିକ ପକାଇ ସାରିବା ପରେ ଦେଖନ୍ତୁ କେତେ ଗୁଡ଼ା ବବଲ୍ ବାହାରୁଛି। ଏମିତି ବହୁତ ସାରା ବବଲ୍ ବାହାରିବ। ସାଙ୍ଗେ ସାଙ୍ଗେ ଆମେ ଘାଣ୍ଟିବା ନାହିଁ, ଏଠି ପକାଇ ଦେଇକି ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଜଗିବା ପରେ ବବଲ୍ ଗୁଡ଼ିକ ଆପେ ଆପେ କମି ଆସିଲାଣି ଆଉ ଆଳୁ ଗୁଡ଼ିକ ପୁରା ଉପରକୁ ପଳେଇ ଆସିଛି। ଆଉ ଦେଖିଲେ ହିଁ ଜଣାପଡ଼ୁଛି ଆଳୁ ଗୁଡ଼ିକ କ୍ରିସ୍ପି ହେଇଯାଇଛି। ଆଳୁ ଗୁଡ଼ିକ ଏମିତି କ୍ରିସ୍ପି ହେଇଗଲା ପରେ କଲର୍ ଚେଞ୍ଜ ହେଇଯିବ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ୟାକୁ ଆମେ ପୁରା ଛଣାରେ ଛାଣିକି ଆମେ କାଢ଼ିକି ଗୋଟେ ଜାଗାରେ ରଖିବା।
ଦେଖନ୍ତୁ, ଏଇଠି ଗୋଟେ ଥର କାଟି ସାରିଲା ପରେ ଆଉ ନେକ୍ସଟ ଥର ବି ଆମେ ଏମିତି କାଟିଦେବା। ସବୁ ଯାକ ଆଳୁର ସାଇଜ୍ ବି ସେମ୍ ଅଛି ଆଉ ସରୁ ସରୁ ବି ହେଇଛି। ଗୋଟେ ଥର ଆମେ କାଟି ସାରିବା ପରେ ନେକ୍ସଟ ଟାଇମ୍ ଯେତିକି ରହିବ ସବୁ ଯାକ ଆଳୁକୁ ପକାଇଦେବା ଆଉ ତାକୁ ବି ଏମିତି ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଠି ଆଳୁ ଗୁଡ଼ିକ ଭଲ ଭାବେ ଭାଜି ହେଇଯାଇଛି। ଆଳୁ ଗୁଡ଼ିକୁ କାଢ଼ିକି ଗୋଟେ ଜାଗାରେ ରଖିଦେବା। ସେଥିରେ ପକାଇଦେବା ଆମେ ବାଦାମ। ବାଦାମ ଗୁଡ଼ିକୁ ମଧ୍ୟ ସେଇ ତେଲରେ ଭାଜିକି କାଢ଼ିଦେବା। ବାଦାମ ଭାଜି ସାରିବା ପରେ ମୁଁ ଏଥିରେ ପକାଇ ଦେଇଛି କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବି ସେହି ତେଲରେ ଛାଣିକି କାଢ଼ିଦେବା। ଗୋଟେ 3 4ଟା କଞ୍ଚା ଲଙ୍କା ସହିତ ମୁଁ ଆଉ 3 4ଟା ଶୁଖିଲା ଲଙ୍କା ବି ପକାଇ ଦେଇଛି। ତାକୁ ବି ତେଲରେ ଛାଣିକି ଆମେ ସେଇ ମିକ୍ସଚରରେ ମିଶାଇଦେବା। ତାପରେ ସେଥିରେ ପକାଇ ଦେଇଛି ମୁଁ କିଛି ଭୃସଙ୍ଗା ପତ୍ର। ପତ୍ର ଗୁଡ଼ିକ ଡାଇରେକ୍ଟ ତେଲରେ ପକାଇଲେ ସବୁ କୁଆଡ଼େ କୁଆଡ଼େ ଯିବ, ଭଲ ଭାବେ ଛାଣି ହେବନି। ତେଣୁ ମୁଁ ଗୋଟେ ଜାଲି ରଖିକି ସେଥିରେ ଛାଣି ଦେଇଛି। ଭୃସଙ୍ଗା ପତ୍ର କାଢ଼ି ସାରିବା ପରେ କିଛି ଶୁଖିଲା ନଡ଼ିଆ ପାତି, ଶୁଖିଲା ନଡ଼ିଆ ପାତି ଯେଉଁଟାକି ଉଖୁଡ଼ାରେ ଏମିତି ପଡ଼େ, ସେଇ ନଡ଼ିଆ ପାତିକୁ ବି ସରୁ ସରୁ ପତଳା ପତଳା କାଟିକି ମୁଁ ତେଲରେ ଛାଣିକି ମିଶାଇ ଦେଇଛି। ତା ସହିତ ମୁଁ ଏଠି ନେଇଯାଇଛି କିଛି ମୁଢ଼ି, ହାଫ୍ କପ୍ ମୁଢ଼ି। ମୁଢ଼ିକୁ ବି ସେଇ ତେଲରେ ଟିକେ ଛାଣି ଦେଇଛି। ମୁଢ଼ି କ୍ରିସ୍ପି ଥାଏ, କିନ୍ତୁ ଆଉ ଟିକେ ଛାଣିଦେଲେ ଭଲ ଲାଗିବ। ଛାଣିକି ମିଶାଇ ଦେଇଛି। ତା ସହିତ କିଛି ପିସ୍ତା ବାଦାମ ବି ଛାଣିକି ସେଇ ମିକ୍ସଚରରେ ମିଶାଇ ଦେଇଛି। ଶେଷରେ ଗ୍ୟାସ୍ ବନ୍ଦ କରିଦେବା ଆଉ ଯେଉଁ ଗରମ ତେଲ ଥିବ ସେଥିରେ କିଛି କିସମିସକୁ ବି ଛାଣିଦେବା। ଗରମ ତେଲରେ କିସମିସ ପକାଇବାନି, ବହୁତ ଜଲ୍ଦି ପୋଡ଼ିଯାଏ। ସେଥିପାଇଁ ତେଲ ଗରମ ବନ୍ଦ କରିସାରିବା ପରେ କିସମିସ ଗୁଡ଼ିକୁ ଛାଣିକି ମିଶାଇବା। ଏଠି ଦେଖନ୍ତୁ, ସବୁଯାକ ଜିନିଷ ଇନଗ୍ରିଡ଼ିଏଣ୍ଟ ଆମେ ଛାଣିକି ମିଶାଇ ଦେଇଛେ। ଏଠି ପ୍ରାୟ ବନିଗଲାଣି ଆମର ଆଳୁରେ ତିଆରି ମିକ୍ସଚର୍। ସେଥିରେ ଆମେ ମିଶାଇଦେବା ଯେଉଁ ଆମେ ଦେଖନ୍ତୁ, ଆଳୁ ଗୁଡ଼ିକ କେତେ କ୍ରିସ୍ପି ହେଇଛି, ଭାଙ୍ଗିଲେ ପୁରା ଭାଙ୍ଗି ଯାଉଛି। ସେଥିରେ ଆମେ ଯେଉଁ ବନେଇକି ରଖିଥିଲେ ପାଉଡ଼ର, ଯେଉଁଟାକି ମସଲା, ସେଇ ମିକ୍ସଚର୍ ମସଲାକୁ ପକାଇବା। ଗୋଟେ ଚାମଚ ପକାଇବା, ଭଲ ଭାବେ ଘାଣ୍ଟିବା। ସେସବୁ ମିଶି ସାରିବା ପରେ ଆଉ ଟିକେ ପକାଇବା। ଏମିତି 2 3 ଥର କରିକି ଅଳ୍ପ ଅଳ୍ପ ଘାଣ୍ଟିକି ସେଇ ମିକ୍ସଚର୍କୁ ପକାଇବା। ଏଇଠି ଦେଖନ୍ତୁ, ଆଉ ଥରେ ଟିକେ ମଝିରେ ମଝିରେ ପକାଉଥିବା ଆଉ ଘାଣ୍ଟୁଥିବା। ଏମିତି କଲେ ଚାରିଆଡ଼େ ମସଲାଟା ଠିକ୍ ଭାବରେ ଲାଗିବ। ତେବେ ବନିଗଲା ଆମର ଏଇ ଆଳୁରେ ତିଆରି ମିକ୍ସଚର୍। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ଦୀପାବଳିରେ ଆପଣମାନେ ଘରେ ଏଇ ଆଳୁରେ ତିଆରି ଭୁଜିଆ ନିଶ୍ଚୟ ବନାନ୍ତୁ ଆଉ ସମସ୍ତଙ୍କୁ ଇମ୍ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।